ଦିନକରେ ସରିଗଲା 10,000 ଟିକେଟ୍। ଶେଷ ହେଲା ବାରବାଟୀ ଟିକେଟ୍ ବିକ୍ରି। ଏବେ ଅପେକ୍ଷା 9 ତାରିଖକୁ। ଫଟାଫଟ ମ୍ୟାଚ୍ ଅପେକ୍ଷାରେ ସବୁ ଦର୍ଶକ ରହିଛନ୍ତି। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଏହା ପୂର୍ବରୁ ବାରବାଟୀ ଷ୍ଟାଡିୟମ ଓ ପିଚ୍ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହୋଇଛି। ଏଥର ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ଖେଳାଯିବ। ଉଭୟ ସ୍ପିନ୍ ଓ ପେସ୍ ବୋଲରଙ୍କୁ ରେଡ୍ ପିଚ୍ ସୁହାଇବ। ଏବେ ଗ୍ରାଉଣ୍ଡ ଓ ପିଚ୍ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। କାକର ପାଇଁ ଆଣ୍ଟି ଡ୍ୟୁ କେମିକାଲ ସିଞ୍ଚନ କରାଯିବ। ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କ୍ରିକେଟରଙ୍କ ରହଣି ଓ ଅଭ୍ୟାସ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ଓ ବରିଷ୍ଠ ପୋଲିସ ଅଧିକାରୀ ରହିବେ। କଟକରେ 57 ପ୍ଲାଟୁନ୍ ଫୋର୍ସ ଓ ପ୍ରାୟ 300ରୁ ଅଧିକ ପୋଲିସ ନିୟୋଜିତ ରହିବେ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଖେଳାଳିଙ୍କ ଗମନାଗମନ ପାଇଁ ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା କରାଯାଇଛି। କ୍ରିକେଟରଙ୍କ ରହଣି ସମୟରେ ଆଣ୍ଟି ଟେରର ମେକାନିଜିମ୍ ଗ୍ରହଣ କରାଯିବ। ମ୍ୟାଚ୍ ଦିନ 40 ପ୍ଲାଟୁନ୍ ଫୋର୍ସ ସୁରକ୍ଷାରେ ନିୟୋଜିତ ରହିବେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର। ବିଭୁ, ବାରବାଟୀ ମ୍ୟାଚ୍ ପାଇଁ ସମସ୍ତେ ଏକ ପ୍ରକାର ଉତ୍ସାହର ସହ ଅପେକ୍ଷା କରିଛନ୍ତି, କିନ୍ତୁ ଇଣ୍ଡିଗୋ ବିମାନ ବିଭ୍ରାଟ ଯାହା ଆକଳନ କରାଯାଉଛି, ଫସିବେ କି କ୍ରିକେଟର? ଇଏ ଆକଳନ ସମୟରେ କ'ଣ କାର୍ଯ୍ୟସୂଚୀ ରହୁଛି? କାରଣ ଯେହେତୁ ଇଣ୍ଡିଗୋ ବିମାନରେ ବିଭ୍ରାଟ ସାମ୍ନାକୁ ଆସୁଛି, ପ୍ଲାନ୍ ସବୁ କ'ଣ ରହିବ, ଏ ବାବଦରେ ସୂଚନା କ'ଣ ବିଭୁ?
ଦେଖନ୍ତୁ, ଇଣ୍ଡିଗୋ ବିମାନରେ ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି, ଏଥିରେ ସାଧାରଣ ଲୋକଙ୍କ ସହିତ ଖେଳାଳିମାନେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ଖେଳାଳିମାନେ ଗତକାଲି ଆସିବାର ଥିଲା, ସେମାନେ ମଧ୍ୟ ଆସି ପହଞ୍ଚି ପାରିନଥିଲେ ଏବଂ ଆଜି ସେମାନେ ଆସି, ଯାହା ସୂଚନା ରହିଛି, ଆଜି ମଧ୍ୟ ଆସି ପହଞ୍ଚିବାର ଅଛି। ଭାରତୀୟ ଖେଳାଳି ଆଜି ଆସି ପହଞ୍ଚିବାର ଅଛି। ଗତକାଲି ସାଉଥ ଆଫ୍ରିକାର ଖେଳାଳି, 5 ଜଣ ଖେଳାଳି ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ଆଜି ଯାହା ସୂଚନା ରହିଛି, ସୂର୍ଯ୍ୟକୁମାର ଯାଦବ, ଶୁଭମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଭାରତୀୟ ଖେଳାଳିମାନେ କିଛି ଖେଳାଳି ଆଜି ମଧ୍ୟ ପହଞ୍ଚିବେ, ଆଉ କିଛି ଖେଳାଳି ଆସନ୍ତାକାଲି ଆସି ପହଞ୍ଚିବେ। ଗୋଟିଏ ପଟେ ବାରବାଟୀ ଷ୍ଟାଡିୟମର ପ୍ରସ୍ତୁତି ଆଗେଇ ଚାଲିଛି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି, ମୋର ସହଯୋଗୀ ନୃସିଂହ ପଣ୍ଡା ଅଛନ୍ତି। ଗୋଟିଏ ପଟେ ବାରବାଟୀ ଷ୍ଟାଡିୟମର କାର୍ଯ୍ୟ ଆଗେଇ ଚାଲିଛି। ଧୀରେ ଧୀରେ ବାରବାଟୀ ଷ୍ଟାଡିୟମ ମଧ୍ୟ ସଜେଇ ହେଉଛି। ଡିସେମ୍ବର 9 ତାରିଖରେ ଆପଣ ଜାଣିଛନ୍ତି, ଭାରତ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ଟି-20 ଖେଳ କରାଯିବ, ସେଥିପାଇଁ ବାରବାଟୀର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଚଳିତ ଥର ଆପଣ ଜାଣିଛନ୍ତି, ରେଡ୍ ସଏଲ୍ ପିଚ୍ରେ ଟି-20 ମ୍ୟାଚ୍ ଖେଳାଯିବ। ଗତକାଲି ଅଫଲାଇନରେ ଦର୍ଶକମାନେ, ସାଧାରଣ ଦର୍ଶକଙ୍କୁ ଟିକେଟ୍ ମଧ୍ୟ ବିକ୍ରି କରାଯାଇଥିଲା। ସକାଳ 10ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା 6:30ରେ ଟିକେଟ୍ ବିକ୍ରି ଶେଷ ହୋଇଥିଲା। ଗୋଟିଏ ପଟେ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ଯେଉଁ ଖେଳାଳିମାନେ ଆସି ପହଞ୍ଚୁଛନ୍ତି ଧୀରେ ଧୀରେ। ଗତକାଲି ସାଉଥ ଆଫ୍ରିକାର ଯଦି କହିବା, ତ୍ରିସ୍ତନ ଷ୍ଟବ୍ସ, ଡୋନାଭନ ଫେରେଇରା, ରେଜା ହେଣ୍ଡ୍ରିକ୍ସ, ଜର୍ଜ ଲିଣ୍ଡେ ଏବଂ ଡେଭିଡ ମିଲର ଗତକାଲି ଆସି ପହଞ୍ଚି ସାରିଛନ୍ତି ଏବଂ ଆଜି ଭାରତୀୟ ଖେଳାଳିମାନେ ଆସିବେ। ଯେହେତୁ ବିମାନରେ ଟିକେ ନାକୁ ଅସୁବିଧା, ଇଣ୍ଡିଗୋ ବିମାନର ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି, ସେ ଅସୁବିଧା କାରଣରୁ ଖେଳାଳିମାନଙ୍କର ଟିକେ ଆସିବାରେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯାହା ସୂଚନା ରହିଛି, ଆଜି କିଛି ଖେଳାଳି ଏବଂ ଆସନ୍ତାକାଲି କିଛି ଖେଳାଳି ଆସି ଭୁବନେଶ୍ୱରରେ ପହଞ୍ଚିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି। କେଉଁଭଳି ଭାବରେ 8 ତାରିଖ, 9 ତାରିଖ ପୂର୍ବରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହେବ। ଆପଣ ଦେଖୁଛନ୍ତି, ଗ୍ୟାଲେରୀର କାର୍ଯ୍ୟ ମଧ୍ୟ ପାଖାପାଖି ଶେଷ ଆସିଲାଣି। ଯେଉଁ ନମ୍ବରିଂ, ଯେଉଁ ଆପଣ ଗତ ଥର ଜାଣିଥିବେ, ଯେଉଁ ଗତ ଥର ମ୍ୟାଚ୍ ପାଇଁ ଯେଉଁ ଗ୍ୟାଲେରୀର ଯେଉଁ ଚଉଡ଼ା ଥିଲା 19 ଇଞ୍ଚ ଥିଲା ଏବଂ 19 ଇଞ୍ଚକୁ ଚଳିତ ବର୍ଷ ଏଥର 22 ଇଞ୍ଚ କରାଯାଇଛି ଏବଂ 22 ଇଞ୍ଚ ପରେ ଯେଉଁ
ଅର୍ଥାତ୍ ବିଭୁ, ସବୁ କିଛି ଏକ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଛି। କ୍ରିକେଟର ମାନେ ଆସି ପହଞ୍ଚିବେ, ତାଙ୍କ ରହଣି, ତାଙ୍କ ଆଗମନ, ତାଙ୍କ ସୁରକ୍ଷା ବ୍ୟବସ୍ଥା, ଏପଟେ ପିଚ୍, ସବୁ କିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅପେକ୍ଷା କେବଳ ବାରବାଟୀ ମ୍ୟାଚ୍କୁ।
ନିହାତି ଭାବରେ ପାଖାପାଖି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଆଉ ଅଳ୍ପ କିଛି କାର୍ଯ୍ୟ ବାକି ଅଛି ଏବଂ ଏହାକୁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟ ଦିଆଯାଉଛି। ଯଦି ଆପଣ ଦେଖିବେ ଗ୍ରାଉଣ୍ଡକୁ, ଆପଣ ଦେଖନ୍ତୁ ଗ୍ରାଉଣ୍ଡକୁ କେଉଁଭଳି ଭାବରେ ଚେସ୍ ବୋର୍ଡ଼ ଭାବରେ ସଜାଯାଉଛି। ଗ୍ରାଉଣ୍ଡର ଯେଉଁ ଗ୍ରାସ୍ ରହିଛି, ସେଇ ଲେବୁଲରେ ହିଁ କଟାଯାଇଛି। ତେଣୁକରି ଯେଉଁ ଦର୍ଶକମାନେ ଆସିବେ, ଯେମିତି ଗୋଟେ ଭଲ ସୁନ୍ଦର ପରିବେଶ ଭିତରେ ଯେଉଁଭଳି ଭାବରେ ଟି-20ର ମଜା ନେବେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ରେଡ୍ ସଏଲରେ ବିସିସିଆଇ ପିଚ୍ କ୍ୟୁରେଟର ଆସିଥିଲେ, ରେଡ୍ ସଏଲରେ ଏଥର ଚଳିତ ଥର ମ୍ୟାଚ୍ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯେହେତୁ ଟି20 ମ୍ୟାଚ୍ ଗୋଟେ ହାଇ ସ୍କୋରିଂ ମ୍ୟାଚ୍, ସମସ୍ତ ଦର୍ଶକମାନେ ଚାହାନ୍ତି ଚୌକା ଛକାରେ କେମିତି ବର୍ଷା ହେବ, ଯେଉଁ ଦର୍ଶକମାନେ ଆସିବେ କେମିତି ଟି20 ମ୍ୟାଚ୍ଟିକୁ ଭରପୁର ଉପଭୋଗ କରିବେ ଏବଂ ସମସ୍ତେ ଚାହାନ୍ତି ଇଣ୍ଡିଆ କେମିତି।
ବିଲକୁଲ ବିଭୁ, କେମିତି ସମସ୍ତେ ଭରପୁର ଉପଭୋଗ କରିବେ ସେଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି, ଶେଷ ପର୍ଯ୍ୟାୟର ପ୍ରସ୍ତୁତି। ସିଧାସଳଖ ଚିତ୍ର ବାରବାଟୀ ଷ୍ଟାଡିୟମର, କିଭଳି ଭାବରେ ସୁରୁଖୁରୁରେ ମ୍ୟାଚ୍ଟି ଖେଳାଯିବ ସେ ନେଇ ସବୁ ପ୍ରକାରର ପ୍ରସ୍ତୁତି ଜୋରଦାରରେ ଚାଲିଛି। ଧନ୍ୟବାଦ ବିଭୁ ଆପଣଙ୍କର ସୂଚନା ପାଇଁ।